ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ପ୍ରଦୀପ ଇଟିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଅଲରେଡ଼ି ବର୍ତ୍ତମାନ ଆଜି କିଛି ନୂଆ ଜିନିଷ ମୁଁ ନେବାକୁ ଆସିଛି, ଯାହାକି ମୋ ଜନ୍ମଠାରୁ ଏ ପର୍ଯ୍ୟନ୍ତ ମୁଁ କେବେ ବି ସେ ଜିନିଷ ଖାଇନି କିମ୍ବା ଚାଖିନି। ତ ସେ ବର୍ତ୍ତମାନ ତୋଳା ହେଉଛି। ତ ଆପଣ ଦେଖିପାରୁଥିବେ, ଯାହାକି ଏ ପତ୍ରରୁ ଖଟା କରିକି ଖାଇବାରେ ଖାଆନ୍ତି ଏବଂ ପ୍ରାୟତଃ ଲୋକ ସେଠି ମାନେ କେଉଁ କେଉଁ ଆମ ଓଡ଼ିଶାରେ ବି ଖାଆନ୍ତି ମଧ୍ୟ।
ହଁ, ବେଶୀ ଆନ୍ଧ୍ରରେ ଖାଆନ୍ତି।
ଆନ୍ଧ୍ରରେ। ତ ତାଙ୍କ କହିବା କଥା, ତ ଗଛଟି ସେ କେଉଁଠୁ ଆଣିଥିଲେ ଗଛ?
ଆନ୍ଧ୍ର ଖମ୍ମମରୁ।
ତ ଗଛକୁ ଅଲରେଡ଼ି ସେ ଆନ୍ଧ୍ରରୁ ନେଇକି ଆସିଥିଲେ, ତ ଏଠି ଆଣି ଲଗେଇଛନ୍ତି। ତ ସେଇ ମଧ୍ୟ ଘରେ ଖାଆନ୍ତି। ତ ମୁଁ ଯେତିକି ଶୁଣିବାକୁ ପାଇଲି, ତାପରେ ମୁଁ ଜାଣିବା ପାଇଁ ଚେଷ୍ଟା କଲି ପତ୍ର କ'ଣ କେଉଁଭଳି। ତ ଇଏ ଦେଖୁଛନ୍ତି ମୋ ହାତରେ, ତ ଇଏ ତ ବର୍ତ୍ତମାନ ତୋଳା ହେଉଛି। ତ ଖଟା କେମିତି କ'ଣ ବନା ହେବ ଇଏ?
ଇଏ ତୋଳା ହେଇକି ଶୁଖା ହେବ। ଶୁଖା ହେଲା ପରେ କଟା ହେଇକି ଶାଗ ଭଳିଆ ଭଜା ହେବ। ଭଜା ହେଲା ପରେ ହେବ।
ତ ସିଝା ହେବ ଆଗେ?
ହୁଁ।
ନା ଭଜା ହେବ?
ସିଝା ହେବ।
ସିଝା ହେଇକି ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ ହେଇକି ତାପରେ ଛୁଙ୍କ ମରା ହେଲା କାମ। ତ ସେ କହୁଛନ୍ତି, ତ ତାଙ୍କ ସେଇ କଥା ଅନୁସାରେ ଆମେ ବନେଇବା, ତାପରେ ଆମେ ଦେଖିବା ତ କେମିତି କ'ଣ ଟେଷ୍ଟ ରହୁଛି। ତ ବର୍ତ୍ତମାନ ତୋଳା ହେଉଛି। ତ ଇଏ ତାର ପତ୍ର। ତ ଇଏ ଯେଉଁ ଫୁଲ ସବୁ ତାର ନା?
ହଁ, ଫଳ।
ଯେମିତି ଆମର ଭେଣ୍ଡି, ଇଏ ଫଳ। ତ ଭେଣ୍ଡି ଫୁଲ ରକମ ଯେମିତି ଫୁଲ ବି ମଧ୍ୟ ସବୁ ହେଇଛି। ତ ବର୍ତ୍ତମାନ ଆମେ ନେବା, ତାଙ୍କ କହିବା ଅନୁସାରେ ତିଆରି କରିବା। ତ ବିଶ୍ୱାସ କରନ୍ତୁ, ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି କି ଖାଇନି। ତ ଫାଷ୍ଟ ଟାଇମ୍ ନେଇକି ଯାଉଛି। ତ ଏଇଗୁଡ଼ା ବଣ ଫଣରେ ମିଳେ ନା ଇଏ?
ନା।
ମିଳେ ନା?
ନା।
କେବଳ ଲଗା ହୁଏ ଖାଇବା ପାଇଁ ନା?
ହଁ।
ତ ଏଇଗୁଡ଼ା ବଣରେ ମଧ୍ୟ ମିଳେନି, କେବଳ ଖାଇବା ପାଇଁ ଲଗାନ୍ତି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଏସବୁ ଜିନିଷ ବେଶୀ ବେଶୀ ଖାଆନ୍ତି। ତ ବର୍ତ୍ତମାନ ଆମେ ଏଠୁ ନେଇକି ଯିବା, ତ ତାଙ୍କ କଥା ଅନୁସାରେ ଆମେ ବନେଇବା, ତା ସହିତ ଖାଇକି ଟେଷ୍ଟ କରିବା। ତ ଚାଲନ୍ତୁ ତୋଳିବା। ଖାଇଦେଉଛୁ? କେଇଟା ଖାଇଦେଉଛୁ? ଦୁଇଟା ଖାଇଦେଉଛୁ। ଭଲ ଲାଗୁଛି? ଆଉ ଖଟା ଭଲ ଲାଗୁଛି?
ଜିମା ଦାଟି ଥରେ ଦେଇଥିଲି, ତାଙ୍କର କେହି କରିପାରିଲେ।
ତ କେତେ ହେଲେ ହବ? ସେତିକି ହବନି?
ନା।
ହଁ?
ଏ ଇଏ ହେଇଯିବ, ବାଟି ଦେଲା ପରେ କେତିକି ହବ ନିହାତି।
ମାନେ ଆଉ ରଖିଦେଲେ ବି 8 ଦିନ ପର୍ଯ୍ୟନ୍ତ ବି ଖରାପ ହବ, ଫ୍ରିଜରେ ରଖିଦେଲେ ଖରାପ ହବନି ନା?
ଫ୍ରିଜରେ କାଇଁ, ବୋତଲରେ ପୁରେଇ ରଖିଦବ, ଖାଇବ ସେମିତି। ଯୋଉ ମାଛ ତରକାରୀ ଆମ୍ବୁଲ ଫାମ୍ବୁଲ ପକଉନ, ଏଇଥିରୁ 10 12ଟା ଖଣ୍ଡେ ପତର ତ ଅଗିଆ ଅଗିଆ ଛିଣ୍ଡେଇକି ପକେଇଦବ। ମାନେ ଆମ୍ବୁଲ ଆଉ ଓଉ ପକେଇବାକୁ ପଡ଼ିବନି ଆଉ।
ଏମିତି ଚାଖିଲେ ହବନି ପାଟି ପୁରୀ?
ହଁ।
ହଁ, ଚାଖିଲ ଭଲ।
ଖାଉଛନ୍ତି ବା ଛୁଆ ପତର ଛିଣ୍ଡେଇକି। ଖଟା ବା। ଖଟା ନୁହଁ, ତେନ୍ତୁଲି ଭଳିଆ ଖଟା।
ତେନ୍ତୁଲି ପତ୍ର ଭଳିଆ ଖଟା ପୁରା।
ଗୌରାଙ୍ଗ ଆସିକି ନେଇଥିଲା ଗୋଟେ ବଘାଳରୁ ଗୋଟେ ବୁଢ଼ା ଆସେ, ସିଏ ନେଇଥିଲା ଆସିକି ଏଠୁ ତୋଳିକି ପତ୍ର, କହିଲା ଦେଖିବା ମୁଁ କରିବି। ତାକୁ ମଞ୍ଜି ମଞ୍ଜି ଦେଇଥିଲି କେତେ ଗୁଡ଼ା, ସିଏ ନେଇକି ଯାଇଛି।
ନୂଆ ଜିନିଷ ଆଉ ଏଗୁରା। ଗୋଟେ ଗାଁ ଗହଳିରେ ଆମେ କ'ଣ ଜାଣିଛୁ? ସିଆଡ଼େ ଖାଇଥିଲୁ, ସିଆଡ଼େ ଠାବ କରିକି ନେଇକି ପଳେଇ ଆସିଛୁ। ଏ ଭେଣ୍ଡି ଫୁଲର କ'ଣ ଯେମିତି ହେଇଛି।
ଭେଣ୍ଡି ପତ୍ର ଭଳିଆ ବା ଇଏ।
ଦେଇଛି ଭାଇ।
କ'ଣ?
କୋଉଠି?
ହଁ, ସେଠି ହେଇଛି।
କୋଉଠି?
ସେ ଲମ୍ବା ଲମ୍ବା ହେଇ ସେ ଦଣ୍ଡା।
କି ଗଛ କହନ୍ତି ୟାକୁ?
ଇଏ ଗଙ୍ଗରା।
ଗଙ୍ଗୋରା?
ହଁ।
ମାନେ ତେଲୁଗୁ ଭାଷାରେ ନା ଆମ ଓଡ଼ିଆ ଭାଷାରେ ତା ନାଁ ଗଙ୍ଗରା?
ଗଛ ହେଉଛି ଗଙ୍ଗରା ଗଛ।
ଏ କ'ଣ ମିଳେ ଚାରା ନା ସେମିତି ଏମିତି?
ମଞ୍ଜି ନା।
ମଞ୍ଜି?
ହୁଁ।
ଏଇ ଯୋଉ ଏଇ ଗଛରୁ ମଞ୍ଜି ହବ ନା?
ହଁ, ତାର ଭିତରେ ମଞ୍ଜି ହେଇଛି।
ସେଇଆକୁ ନେଇକି ପକେଇଦେବ, ଗଛ ଉଠିଯିବ।
ହଁ, ଏ ଭିତରେ ମଞ୍ଜି ହେଇଛି, ଟିକେ ଟିକେ ମଞ୍ଜି ହେଇଛି।
ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ଏତିକି ତୋଳା ସରିଲାନି। ତ ହେଇଯିବ ଏଇ କ'ଣ ଏତିକି ହବନି?
ଏଇ ମଞ୍ଜି, ହଁ।
ହଁ, ହେଇଯିବ।
ହୁଁ।
ତ ବର୍ତ୍ତମାନ ଯିବା ଘରକୁ। ତ ତାଙ୍କ ଯେମିତି କହୁଥିଲେ, ତ ତାଙ୍କ କଥା ଅନୁସାରେ ବନେଇବା। ପ୍ରଥମେ ଅଧଘଣ୍ଟା କହୁଛନ୍ତି ଶୁଖେଇବେ, ତାପରେ ତାକୁ ପୁଣି ଗରମ ପାଣିରେ 5-10 ମିନିଟ୍ ସିଝେଇବେ, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ତ ତାଙ୍କ ଯେମିତି କହୁଛନ୍ତି, ତ ସେମିତି ପ୍ରୋସେସ୍ରେ ବନେଇବା। ତ ଟେଷ୍ଟ କ'ଣ ଆସିବ, ତ ବର୍ତ୍ତମାନ ନେଇକି ଯିବା, ତାପରେ ଦେଖିବା। ତ ଅଲରେଡ଼ି ତୋଳା ସରିଲାନି, ତ ଚାଲନ୍ତୁ ଯିବା। ତ ଇଏ ସବୁ ଚାରିପଟେ ଦେଖୁଛନ୍ତି, ସବୁ ଧାନ ଫାନ ସବୁ ରୁଆ ହେଇଛି। ତ ବାତ୍ୟା ତ ଆସିବାର ଅଛି। ବାତ୍ୟା ପ୍ରଭାବ କ'ଣ ହେବ କ'ଣ ନାହିଁ ତା କହିହେବନି। ତ ଚାଲନ୍ତୁ ଏବେ ଯିବା। ଦେଖୁଛନ୍ତି କ'ଣ ଗୋଙ୍ଗୁରା ପତ୍ର, ତ ମୁଁ ନେଇ ଆସିଛି।
ତ ବର୍ତ୍ତମାନ କୁଲାରେ ରଖିଦେବା। ସେ ଯେଉଁ ଅନୁସାରେ କହିଛନ୍ତି, ତ ସେଇ ଅନୁସାରେ ତାକୁ ଖରାରେ ଟିକେ ରଖିଦେବ। ତ ଖରାରେ କିଛି ସମୟ ରଖିବା। ତ ଇଏ ଦେଖୁଛନ୍ତି, ତାର ପତ୍ର ଏମିତି ଆମ ନଳିତା ପତ୍ର ଭଳିଆ ଦେଖାଯାଉଛି। ତ ବେଶୀ କରିକି ଏଗୁଡ଼ାକ ଏମପିରେ ଖାଉଛନ୍ତି ସେ ଦେଖ କହୁଥିଲେ। ତ କହିବାକୁ ଗଲେ ଆମ ପାଇଁ ପ୍ରଥମ, କାରଣ କେବେ ତ ଏଭଳି ବନେଇନୁ। ତ ତାଙ୍କ କଥା ଅନୁସାରେ ବନେଇକି ଦେଖିବା। ତ ବର୍ତ୍ତମାନ କିଛି ସମୟ ଖରା ରଖିଦେବା। ଦେଖୁନା।
ଖଟା।
ପତ୍ର ଖଟା। ସେ କହିଲା ବିନା ଆମ୍ବୁଲରେ ଏଉଥିରୁ ଯେତେବେଳେ କରିବ ଆଇଁଷ, ବିନା ଆମ୍ବୁଲରେ ନେଇକି ପକେଇଦବ, ଯୋଉ ଆମ୍ବୁଲ ଦରକାର ନାହିଁ ନେଇ।
ଭାତ ଖାଇଦବ। ରସୁଣ ପାଖୁଡ଼ା ପକେଇ।
କହିବ ମଞ୍ଜି ଦେବା କୋଉଠି କମ ଗଛ ନାହିଁ, ବାରି ନାହିଁ ପକେଇବାକୁ।
କହିଲା ବିନା ଆମ୍ବୁଲରେ ଏଇଥିରୁ ଯେତେବେଳେ ରୋଷେଇ କରିବ ଦୁଇଟା ପତ୍ର।
କେତେ ବଡ଼?
ହେଁ।
ଗଛ କେତେ ବଡ଼?
ଗଛ ବା ଯୋଉ ଭେଣ୍ଡି ପତ୍ର ଫୁଲ ରକମ ହେଇଛି, ଗଛ ଏତି ଏତି ବଡ଼।
ଏତି ବଡ଼?
ସରୁ ସରୁ ଭେଣ୍ଡି ଗଛ ରକମ ଉଠୁଛି ଆଉ।
ଜଟା ଗଛ ଭଳିଆ।
ତା ମଞ୍ଜି ହେଇକିରି ଉଠୁଛି ମଞ୍ଜି।
ମଞ୍ଜି ଦବ ତ କହିଲେ ମଞ୍ଜି ଦବ।
ଗଛ ହବନି ଯାଇ।
ଯାଇନୁ।
କି ଶାଗ?
ତ ଇଏ ବର୍ତ୍ତମାନ ଖରାରେ ରଖିଦେବା ଶୁଖେଇବା ପାଇଁ। ତ ବର୍ତ୍ତମାନ ଆମର ଟିଣ ଉପରେ ରଖିଦେଉଛୁ। ତ ଟିଣ ଉପରେ ବର୍ତ୍ତମାନ ନେଇ ଆସିବା। ତ ତାକୁ ବାଛିବା, ତା ଯେଉଁ ପତ୍ର, ତା ଡେମ୍ଫ ରହୁଛି, ତ ଡେମ୍ଫ ସବୁ ଅଲଗା କରିବା। ତ ପତ୍ର ବର୍ତ୍ତମାନ ସବୁ ଝାଉଁଳି ଯାଇଛି ଯେଉଁ ସେ କହୁଥିଲେ। ତ ଏବେ ତାର ସବୁ ଏ ଯେଉଁ ଡେମ୍ଫ ଗୁଡ଼ାକ ତ ସବୁ ଅଲଗା କରିଦେବା। ଏ ଯେଉଁ ଦେଖାଯାଉଛି ନଳିତା ପତ୍ର, କ'ଣ ଖାଇଲେ ମରି ମାରିଯିବ କି କ'ଣ ହେବ ତା ଠିକ୍ ନାହିଁ। ପ୍ରଥମ ଥର ଖାଇବୁ, ତ ଆଗରୁ କହିଦେଉଛି, ପ୍ରଥମ ଥର ଫାଷ୍ଟ ଟାଇମ୍ ଖାଇବୁ, ଖାଇଲେ କ'ଣ ହେବ କିଏ ଜାଣେ, ଜଣାପଡ଼ିବ ଖାଇଲେ। ତ ସେ ତ କହିବା କଥା ଖାଆନ୍ତି। ତ ଇଏ ଦେଖୁଛନ୍ତି ତ ଡେମ୍ଫ ସବୁ ଅଲଗା ହେବ, ହେଲେ ସବୁ ସଫା ହେଇଯିବ ପୁରା ପରିବାର। ପତ୍ର ଟିକେ ଭଲ ଭାବେ ପାଣିରେ ଧୋଇବା। ତ ଇଏ ଆମର ବର୍ତ୍ତମାନ ଧୁଆଗଲା। ତ ଏଠି କଞ୍ଚା ଲଙ୍କା ଗଛ ହେଇଛି ଆମର ଟ୍ୟୁବୱେଲ୍ ପାଖରେ। ତ ଏଠି ବର୍ତ୍ତମାନ କଞ୍ଚା ଲଙ୍କା ତୋଳିବା। ତ ଏଠୁ କଞ୍ଚା ଲଙ୍କା ବର୍ତ୍ତମାନ କିଛି ତୋଳିବା, କାରଣ ଶୁଖିଲା ପକେଇଲେ ବି ଚଳିବ, କଞ୍ଚା ପକେଇଲେ ବି ଚଳିବ। ତ ଯେଉଁଠୁ ଆଣିଥିଲି ତାଙ୍କ କହିବା କଥା। ତ ଆମେ ତ ଫାଷ୍ଟ ଟାଇମ୍ ବନାଉଛୁ, ତ ଖାଇଲା ପରେ ଯଦି ପେଟ ମୁଣ୍ଡ କ'ଣ ହେଲା, ନହେଲେ ସଫା ହେଇଯିବ, ତା କହିହେବନି କ'ଣ ହେବ। ତ ଖାଇଲା ପରେ ଯେହେତୁ ସେ କହିଲା ଖାଇବା ଜିନିଷ ନିଶ୍ଚିନ୍ତ ହେଇଥିବ, ତ ମୁଁ ସେମିତି ମଜାରେ କହୁଛି, ଯଦି ମରି ମରିଗଲା ଅଲଗା କଥା। ତ ତାପରେ ଚାଲ ଦେଖିବା, କଞ୍ଚା ଲଙ୍କା କିଛି ତୋଳୁଛି। ଏପଟେ ଆମର ଟ୍ୟୁବୱେଲ୍ ପାଖରେ ଧୁଆ ହେଉଛି। ତ ଏଗୁଡ଼ା ବେଶୀ କରି ତାଙ୍କ କହିବା କଥା, ସେ ଏମପିରେ, ମଧ୍ୟପ୍ରଦେଶରେ ଖାଆନ୍ତି। ତ ସେ ମଧ୍ୟ ଏମପିରେ କାମ କରୁଥିଲା, ତ ସେଇ ଜାଗାରୁ ସେ ମଞ୍ଜି ଆଣିଥିଲା, ତ ଗାଁରେ ଲଗେଇଥିଲା। ତ ମୁଁ ଶୁଣିବାକୁ ପାଇଥିଲି, ତ ତାଙ୍କ ପାଖକୁ ଯାଇ କିଛି ପତ୍ର ମୁଁ ନେଇକି ଆସିଥିଲି। ତ ଇଏ ବର୍ତ୍ତମାନ କଞ୍ଚା ଲଙ୍କା କିଛି ତୋଳୁଛି। ଗୋଟେ ଗଛ ଏଠି ହେଇଥିଲା, ତ ଏତିକ ତୋଳିଦେଲି। ତ ଚାଲନ୍ତୁ ଏବେ ଯିବା। ଆମର ଚୁଲି ଲାଗିଯାଇଛି। ତ ଏବେ ଆମର ସୋରିଷ ତେଲ ପକାଇଦେବା। ତ ଏବେ ଆମର ଗୋଙ୍ଗରା ପତ୍ରକୁ ପକାଇଦେବା। ତ ଇଏ ଦେଖନ୍ତୁ କେମିତି ନଳିତା, ଆମର ନଳିତା ପତ୍ର ଭଳିଆ ଦେଖାଯାଉଛି। ଯେହେତୁ ଆମେ ତେଲ ପକେଇଛ, ତାକୁ ଟିକେ ଭଲ ଭାବେ ଗୋଳେଇବା। ତ ଇଏ ଦେଖୁଛନ୍ତି ତ ବର୍ତ୍ତମାନ ଆମର ତେଲରେ ଯେ ଆମର ଯେଉଁ ଗୋଙ୍ଗରା ପତ୍ର ତ କେମିତି ତେଲରେ ଭଜାଲା ପରେ କେମିତି ଦେଖାଯାଉଛି। ତ ଏବେ ଆମ ଗ୍ରାଇଣ୍ଡରକୁ କାଢ଼ିଦେବା।
ସବୁ ଯାକ ଛିଣ୍ଡେଇ ଆଣିଛନ୍ତି। ତା ଦେହରେ କଣ ପଡ଼ିବ ଆଉ?
ତ ଏବେ ଆମର କଞ୍ଚା ଲଙ୍କା ପକାଇଦେବା। ତ ଏବେ ଆମର ଲୁଣ ପକାଇଦେବା, ଜିରା ପକାଇଦେବା। ତ ଏବେ ଆମର ରସୁଣ ପକାଇଦେବା।
ବାସ୍।
ଏବେ ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଆମର ଏବେ ତେଲ ପକାଇଦେବା। ତ ଶୁଖିଲା ଲଙ୍କା ପଡ଼ିଯାଇଛି। ତ ଏବେ ଆମର ଫୁଟଣ କିଛି ପକାଇଦେବା। ତ ଏବେ ଆମର ରସୁଣକୁ ଛେଚିଦେବା। ତେବେ ଆମର ଛେଚା ହେଇଥିବା ରସୁଣକୁ ପକାଇଦେବା। ତ ଏବେ ଆମର ଯେଉଁ ଗୋଙ୍ଗରା ପତ୍ର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତାକୁ ଆମର ପକାଇଦେବା। ତ ଛୁଙ୍କ ମରା ହେଇଗଲା। ତ ଇଏ ବର୍ତ୍ତମାନ ଆମର ଚଟଣି ବା ଖଟା ତ ରେଡ଼ି ହେଇଯାଇଛି। ତ ଗୋଙ୍ଗରା ଚଟଣି ତ ବର୍ତ୍ତମାନ ଖାଇକି ଆମର ଗୋଟେ ଜାଗାକୁ କାଢ଼ିଦେବା।
ତ ମୁଁ ଆପଣଙ୍କୁ କହୁଥିଲି ଗୋଙ୍ଗୁରା ପତ୍ର ଚଟଣୀ ତ ଫାର୍ଷ୍ଟ ଟାଇମ୍ ବନାଉଛୁ। ତ ଯାହା ମୁଁ ଜାଣିଥିଲି ମଧ୍ୟପ୍ରଦେଶରେ ଆଡ଼େ ପ୍ରାୟ ଖାଆନ୍ତି। ତ ଫାର୍ଷ୍ଟ ଟାଇମ୍ ଆମେ ଘରେ ବନେଇଛୁ। ତ କ'ଣ ଟେଷ୍ଟ ହେଇଛି ଦେଖିବା ଟିକେ ଚାଖିକି। ବଢ଼ିଆ ହେଇଛି। ତ ଆପଣ ଚାହିଁଲେ ବି ଏମିତି ବନେଇ ପାରିବେ।